ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଦେବତା। ଯେତେଦିନ ପର୍ଯ୍ୟନ୍ତ ମନୁଷ୍ୟ ଏହି ସୃଷ୍ଟି ରକ୍ଷା ତତ୍ତ୍ୱକୁ ବୁଝୁଥିଲା, ସେ ପର୍ଯ୍ୟନ୍ତ ଜଙ୍ଗଲ ଥିଲା ଅକ୍ଷୟ ଓ ହିତକାରୀ। ବୃକ୍ଷ ହିଁ ମିତ୍ର କ୍ରମଶଃ ଭାବନାଟାକୁ ମନରୁ ଅପସରି ଯାଇଛି। ଆଜି ଆମେ ବୃକ୍ଷ ବିଷୟରେ କହିବାର ଅର୍ଥ, ପାଳସାହି ପଞ୍ଚାୟତର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷା କେନ୍ଦ୍ରରେ ପରିଚାଳକ ଅନନ୍ତ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଅଛି। ଆସନ୍ତୁ, ଅନନ୍ତ କିଶୋର ମହାନ୍ତି କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା।
ଦେଇଛୁ। ଏଇଟା ଏକ ଡିଭୋସନାଲ୍ ୱାର୍କ, ଡେଡିକେଟେଡ଼ ୱାର୍କ। ଯେଉଁ ଭାଇମାନେ ସବୁ ଅଛନ୍ତି, ଷ୍ଟାଫ୍ ମାନେ, ସେମାନେ ବିନା ପାରିଶ୍ରମିକରେ ଏମାନଙ୍କ ପାଇଁ କାମ କରୁଛନ୍ତି। ତେଣୁ ସମସ୍ତଙ୍କୁ ଆଶା କରୁଛୁ ଯେ ଅନୁଷ୍ଠାନ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେବ ଏବଂ ସମସ୍ତେ ମା ଜାଣନ୍ତୁ ଏବଂ ନୂତନ ମାନବ ଜାତିର ପ୍ରତିଶ୍ରୁତି ଦିଆଯାଇଛି, ତାରି ଉଦ୍ଦେଶ୍ୟରେ ଯେଉଁ କାମ ହେଉଛି ଏଠି, ସେଥିପାଇଁ ସମସ୍ତଙ୍କ ସହଯୋଗ ରହୁ ଏବଂ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏଭଳି ଅନେକ କାର୍ଯ୍ୟକ୍ରମ କରି ଆସୁଛି ଆଞ୍ଚଳିକ ବିକାଶ ପରିଷଦ। ଗୋଟିଏ ଗଛ ଲଗାନ୍ତୁ, ନିଜ ଜୀବନକୁ ନିଜେ ବଞ୍ଚାନ୍ତୁ। ଆମ ପ୍ରତିନିଧି କ'ଣ କହିଛନ୍ତି ଦେଖନ୍ତୁ।
ନମସ୍କାର, ତପସ୍ୟା ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟରଞ୍ଜନ ମହାପାତ୍ର। ଆମେ ଆଜି ଶ୍ରୀ ଅରବିନ୍ଦ ଶିକ୍ଷା ପୂର୍ଣ୍ଣାଙ୍ଗ କେନ୍ଦ୍ରରେ ପହଞ୍ଚିଛୁ, ଯେଉଁଠିକି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଥିଲା ଏବଂ ତା ସାଙ୍ଗରେ ସବୁ ନବଜୀବନ ଫାଉଣ୍ଡେସନର ଏବଂ ଆଞ୍ଚଳିକ ବିକାଶ ପରିଷଦ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଆମେ ଯାହା ବି ଦେଖିବାକୁ ପାଉଛୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଲଗାତାର ଭାବରେ କରାଯାଉଛି ଏବଂ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ସବୁଆଡ଼େ ସାନିଟାଇଜ୍ କରାଯାଉ, ସଚେତନ ଦିଆଯାଉଛି। ବର୍ତ୍ତମାନ ଆମେ ସେଇ ଆଞ୍ଚଳିକ ବିକାଶ ପରିଷଦ ସମ୍ପାଦକ ଯିଏକି ଅଛନ୍ତି ବର୍ତ୍ତମାନ ନିର୍ମଳ ଚନ୍ଦ୍ର ଦାସ, ତାଙ୍କୁ ପଚାରିବା। ସାର୍, ଆଜି ଯେଉଁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଲା, ତା ବିଷୟରେ ଆପଣ କ'ଣ ବାର୍ତ୍ତା ଦେବେ?
ତ ବାର୍ତ୍ତା ଏଇଭଳି ଦେବି, ଆପଣମାନେ ଆମକୁ ବିଗତ 6 ମାସ ଧରି ଆପଣ ଯେଉଁଭଳି ଭାବରେ ଆମକୁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, ଆପଣଙ୍କ ଚ୍ୟାନେଲ୍ ଯେଉଁଭଳି ତୀକ୍ଷ୍ଣ ଦୃଷ୍ଟି ରଖିଛି, ଆପଣଙ୍କ ମାଧ୍ୟମରେ ଗୋଟିଏ ବାର୍ତ୍ତା ଦେବି। ଆମ ପାଖରେ ଅଛନ୍ତି ଶ୍ରଦ୍ଧେୟ ମାନସ ସାହୁ, ଯିଏକି ନବଜୀବନ ଫାଉଣ୍ଡେସନର ରାଜ୍ୟ
ବର୍ତ୍ତମାନ ଆମେ କଥା ହେଉଥିଲେ ନିର୍ମଳ ଚନ୍ଦ୍ର ଦାସଙ୍କ ସହିତ, ଯିଏକି ଆଞ୍ଚଳିକ ବିକାଶ ପରିଷଦ ସମ୍ପାଦକ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ରହିଛନ୍ତି ଆଇନଜୀବୀ ରମେଶ ଚନ୍ଦ୍ର ବେହେରା। ତାଙ୍କୁ ପଚାରି ବୁଝିବା, ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ କେତେ ଜଣ, କେତୋଟି ଗଛ ଲଗାହେଲା ଏବଂ କେତେ କେଉଁ କେଉଁ ଗଛ ଲଗାହେଲା, ତା ବିଷୟରେ ଆମେ ଟିକେ ପଚାରି ବୁଝିବା। ଆଉ ସାର୍, ଆପଣ ଟିକେ କହିବେ ଆଜି କି କି ଗଛ ଲଗାହେଇଛି, କ'ଣ ଲଗାହେଇଛି, ଆପଣ ତା ବିଷୟରେ ଟିକେ ବାର୍ତ୍ତା ଦେବେ।
ଆଜି ମୋ ପାଳସୀ ପଞ୍ଚାୟତର ଏହି ପବିତ୍ର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ଆଜି ଆମ ପାଖରେ ଆମେ ନବଜୀବନ ଫାଉଣ୍ଡେସନର ରାଜ୍ୟ ଶାଖା ମୁଖ୍ୟ ସାନ ଭାଇ ମାନସ ସାହୁ ଏବଂ ସମସ୍ତ ସଦସ୍ୟ ତଥା ଧୂସୁରୀ ଆଞ୍ଚଳିକ ବିକାଶ ପରିଷଦର ସମ୍ପାଦକ ନିର୍ମଳ ଚନ୍ଦ୍ର ଦାସ ଏବଂ ସମସ୍ତ କର୍ମକର୍ତ୍ତା ସଦସ୍ୟମାନେ ଆଜି ଏହି ମହତ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଆଜି ଯେଉଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପବିତ୍ର ପରିସରରେ ଆମର ଅନୁଷ୍ଠାନ ତରଫରୁ ପାଖାପାଖି 70-75 ଗଛ ଲଗାଗଲା ଏବଂ ଆମ୍ବ ଗଛ, ବଉଳ ଗଛ ଆଉ ଦେବଦାରୁ ଗଛ, କୃଷ୍ଣଚୂଡ଼ା, ରାଧାଚୂଡ଼ା, ଏହିପରି ବିଭିନ୍ନ ପ୍ରକାର ଯେଉଁଟା ପରିବେଶକୁ ସୁସ୍ଥ ରଖିବ, ସୁନ୍ଦର ପରିବେଶକୁ ବନେଇବ, ଏ ଦିଗରେ ଆମର ସମସ୍ତ ସଦସ୍ୟମାନେ ଆଜି ନିଜର ବହୁମୂଲ୍ୟ ସମୟ ନଷ୍ଟ କରି ମୋ ପାଳସୀ ପଞ୍ଚାୟତର ଏଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଶିକ୍ଷାକେନ୍ଦ୍ର ପରିସରରେ ଆଜି ଯେଉଁ ବୃକ୍ଷରୋପଣ ପରି ଏକ ମହତ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି, ଏଥିପାଇଁ ମୋ ତରଫରୁ ଅଶେଷ କୃତଜ୍ଞତା, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ସାର୍। ଆଜି ନୁହଁ କି କାଲି ନୁହଁ, ଅନେକ ବର୍ଷ ଧରି କାର୍ଯ୍ୟକ୍ରମ କରି ଆସୁଛନ୍ତି ସେହି ନବଜୀବନ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁ। ତାଙ୍କୁ ବର୍ତ୍ତମାନ ସେ ଆମର ଉପସ୍ଥିତ ରହିଛନ୍ତି। ଏହି ମହାମାରୀ କରୋନା ସମୟରେ ନୁହଁ, ଆହୁରି ଆଗରୁ ବହୁତ ମାନେ ମାନବ ଜାତିକୁ ପ୍ରେରଣା ଯୋଗାଇଲା ଭଳି ବହୁତ କାର୍ଯ୍ୟକ୍ରମ କରିଛନ୍ତି। ବର୍ତ୍ତମାନ ଆଜି ମଧ୍ୟ ସେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ କେନ୍ଦ୍ରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଥିଲା। ତାଙ୍କୁ ପଚାରି ବୁଝିବା, ଯାହାକି ସେ ଆମ ପାଖରେ ଉପସ୍ଥିତ, କ'ଣ ଆଜି କାର୍ଯ୍ୟକ୍ରମ କିଭଳି ଭାବରେ?
ଆଜି ଆମ ପ୍ରତିଷ୍ଠାନ ପକ୍ଷରୁ ସମସ୍ତ ସାମାଜିକ ଯୋଦ୍ଧାମାନଙ୍କ ମିଳିତ ଆନୁକୂଲ୍ୟରେ ଆମେ ପାଳସାହି ପଞ୍ଚାୟତ ସ୍ଥିତ ଅରବିନ୍ଦ ପୂର୍ଣ୍ଣାଙ୍ଗ ଆଶ୍ରମଠାରେ ଯେଉଁ ଟ୍ରଷ୍ଟର ଯିଏ ମୁଖ୍ୟ ଅଛନ୍ତି ପୂର୍ବତନ ସରପଞ୍ଚ ଅନନ୍ତ ପ୍ରସାଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆମେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଏଠାରେ ଆମକୁ ଶିକ୍ଷାବିତ୍ ଚିତ୍ରଭାନୁ ଦାସ ଏବଂ ସମିତି ସଭ୍ୟ ରମେଶ ଚନ୍ଦ୍ର ବେହେରା ଆମକୁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି ଏବଂ ଆମେ ଏଇ ବର୍ଷର ତୃତୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ଏଠାରେ ରଖିଛୁ। ଆମେ ଏଇ ଯେଉଁ ବର୍ଷା ସିଜନ୍ ଥିବା ପର୍ଯ୍ୟନ୍ତ ଆମେ ଆହୁରି ମଧ୍ୟ ଚେଷ୍ଟା କରିବୁ, ଆହୁରି କିଛି ଜାଗାରେ ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ।
ବର୍ତ୍ତମାନ ଆମେ କଥା ହେଉଥିଲେ ମାନସ ରଞ୍ଜନ ସାହୁ, ଯିଏକି ନବଜୀବନ ଫାଉଣ୍ଡେସନ ରାଜ୍ୟ ମୁଖ୍ୟ ଏବଂ ତା ସାଙ୍ଗରେ ସେ ମାନେ ଅନେକ ବର୍ଷ ଧରି ଅନେକ ଏ ମହାମାରୀ କରୋନା ସମୟରେ ଲୋକମାନଙ୍କ ସହିତ ସାହାଯ୍ୟ କରିବା ସହିତ ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ କି ଲୋକମାନଙ୍କୁ ମାନବ ଜାତୀୟ ପ୍ରେରଣା ଯୋଗାଇଲା ଭଳି କାର୍ଯ୍ୟକ୍ରମ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଯାହାକି ଦୃଶ୍ୟ, ନବଜୀବନ ଫାଉଣ୍ଡେସନ ଏବଂ ଆଞ୍ଚଳିକ_ବିକାଶ_ପରିଷଦ ସଦସ୍ୟମାନେ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହା ପୂର୍ବରୁ ମଧ୍ୟ ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି। ସାନିଟାଇଜିଂ, ଏମିତି ମାସ୍କ ବଣ୍ଟନ, ଖାଦ୍ୟ ବଣ୍ଟନ, ଡ୍ରେସ୍ ବଣ୍ଟନ, ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି। ଦେଖିପାରୁଥିବେ ଯାହାକି ଗଛ ହିଁ ଜୀବନ, ଲୋକମାନଙ୍କ ପାଖରେ ଇଏ ହିଁ ଛାଇ ଯୋଗାଇଥାଏ, ଲୋକମାନଙ୍କୁ ସବୁକିଛି କ୍ଷେତ୍ରରେ ସାହାଯ୍ୟ କରିଥାଏ। ମୁଁ ଏତିକି କହିବି କି ଆପଣମାନେ ମଧ୍ୟ ଗୋଟିଏ ଗଛ ଲଗାନ୍ତୁ, ମହାମାରୀ କରୋନାକୁ ଲୀନ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ନିଜ ଜୀବନକୁ ନିଜେ ବଚାନ୍ତୁ। ଧାମନଗର ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ।
ଖାଲି ବୃକ୍ଷରୋପଣ କରିଦେଲେ ହେବ ନାହିଁ। ବୃକ୍ଷରୋପଣ ପରେ ଜନ୍ମ ଅଭାବରୁ ଚାରା ବୃକ୍ଷ ଗାଈ ଗୋରୁ ଛେଳିଙ୍କ ଆହାର ହୁଏ ବା ଶୁଖି ମରିଯାଏ, ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହୁଏ। ଏଥିପ୍ରତି ଯତ୍ନବାନ ହେବା ଦରକାର। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସମିତି ସଭ୍ୟ ରମେଶ ଚନ୍ଦ୍ର ବେହେରା, ସମାଜସେବୀ ଚିତ୍ରଭାନୁ ଦାସ, ଆଞ୍ଚଳିକ_ବିକାଶ_ପରିଷଦ ସମ୍ପାଦକ ନିର୍ମଳ ଚନ୍ଦ୍ର ଦାସ, ଯୁବ ସମାଜକର୍ମୀ ସୌମ୍ୟରଞ୍ଜନ ନାୟକ, ଗୌରୀଶଙ୍କର ପଣ୍ଡା, ଜୟନ୍ତ ଦାସ, ଅତୀଶ ପରିଡ଼ା, ସଞ୍ଜୟ ପରିଡ଼ା, ପ୍ରକାଶ ସାହୁ, ନାରାୟଣ ଚନ୍ଦ୍ର ଦାସ, ସିଦ୍ଧାର୍ଥ ସ୍ୱାଇଁ, ତପନ ସାହୁ, ବିଭୁ କଲ୍ୟାଣ ମିଶ୍ର, ଲୋକନାଥ ସୁତାର ପ୍ରମୁଖ ସାମିଲ ହୋଇ ସେବା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଶେଷରେ ମାନସ ରଞ୍ଜନ ସାହୁ କୃତଜ୍ଞତା ଜଣାଇଛନ୍ତି। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ର, ତପସ୍ୟା ନ୍ୟୁଜ୍। ନମସ୍କାର।